ଖଟା କି ମିଠା କି?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆସନ୍ତୁ, ଆଜି ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ପୁଅ ଆଜି ନେଇକି ଯିବ ତ ସ୍କୁଲକୁ ପୁରୀ ଆଉ କଷା, ଆଳୁ କଷା। ତ ତା ପାଇଁ କିଛି ପୁରୀ ବନେଇ ନେବି। ତ ସେଥିପାଇଁ ଛୋଟ ଛୋଟ ଗୋଲ କରି ନେଉଛି, କାହିଁକିନା ପୁଅ ଯାଇଛି ଟିକେ ଟିଫିନ୍ ଆଣିବା ପାଇଁକା। ଆଣିଲେ ତ ଖାଇକି ସ୍କୁଲ ଯିବ ତାର। ତ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆଉ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯାଇ ପହଞ୍ଚି ପାରିବ। ତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ମୋ ଭିଡ଼ିଓଟିକୁ। ତ ଗୁଳାରେ ମୋର ସବୁ ରେଡ଼ି ହେଇଗଲା ଟୋଟାଲ୍। ତ ଚାଲନ୍ତୁ ତାକୁ ବେଲି ଦେବା। ଦେଖନ୍ତୁ, ପୁରୀ ହେଇଗଲା ଆଉ ପୁରୀ ବହୁତ ନରମ। ଦେଖନ୍ତୁ ତ, ବହୁତ ନରମ ନରମ ବି ଆସିବ, ବହୁତ ଖାସ୍ତା ଟାଇପ୍ର ଟିକେ ରହିବ। ଆପଣମାନେ ଏମିତି କରିକି ପୁରୀ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ପୁରୀ ତ ମୋର ପୁରା ପୁରା ରେଡ଼ି ହେଇ ଆସିଲାଣି। ଆସନ୍ତୁ, କେଉଁମାନଙ୍କୁ ପୁରୀ ପସନ୍ଦ ଖାଇବେ। ଚାଲନ୍ତୁ ଦେଖିବା ପ୍ରିୟାଂଶୁ ବାବା କ'ଣ କ'ଣ ସବୁ ପରିବା ଆଣିଛନ୍ତି। ତ ବାତ୍ୟା ଆସିଲାଣି, ବାତ୍ୟା ପାଇଁ ସବୁ ନେଇ ଆସିଛନ୍ତି।
ଆଉ ତ କହୁଛନ୍ତି 24-25ରେ ବାତ୍ୟା। ଏଇଟା ଅକ୍ଟୋବର ମାସ ଚାଲୁଛି, ଅକ୍ଟୋବର 2022 ମାସ। ତ ବାତ୍ୟା ତ ଏମିତି ପ୍ରତିବର୍ଷ ଆସୁଛି, ଆଉ ସେଥିପାଇଁକା ତ ସବୁ କିଣିକି ରଖିବାକୁ ପଡ଼ିବ ନା। ତ ରୋଷେଇ ଘରେ ସବୁ ରଖିଥାନ୍ତି, କାହିଁକିନା ବର୍ଷା ହେଲେ ପାଣି ଗଳୁଛି, ତ ସେଥିପାଇଁକା ରଖିହେବନି। ସେଥିପାଇଁ ଏ ଘରେ ମୁଁ ଏ ଘରେ ଥଣ୍ଡା ଘରଟା ନା, ଏ ଘରେ ପରିବାଟାର ସଜାଡ଼ିକି ରଖିଦେଲି ସେଥିପାଇଁ।
ବାତ୍ୟା ପାଇଁ ନ ରଖିଲେ ହଇରାଣ, ତ ଦୋକାନ ବଜାର ସବୁ ବନ୍ଦ ରହିବ ବାତ୍ୟାରେ। ଆଉ ସେଥିପାଇଁକା ନେଇ ଆସିଛନ୍ତି 2 3 ପାଇଁ, 2-3 ଦିନ ପାଇଁକା। 24ରେ ନହେଲେ 25ରେ ବାତ୍ୟା ହେବ ବୋଲି କହୁଛନ୍ତି। ଆପଣମାନେ ଦେଖିଲେ ତ ପରିବା ସଜଡ଼ା ହେଇଗଲା। ତ ମୁଁ ଯାଉଛି ଏବେ ଟିକେ କ'ଣ ଖାଇଦେବି, ଟିଫିନ୍ କରିନେବି। ଆଉ ପୁଅକୁ ତ ସ୍କୁଲ ଛାଡ଼ିଲି, ପୁଅ ସ୍କୁଲ ଗଲା। ତ ମୁଁ ଖାଇକି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ତ ଚାଲନ୍ତୁ, ମୁଁ ଖାଇସାରେ। ଆପଣମାନେ କୁଆଡ଼େ ଯାଆନ୍ତୁନି, ଭିଡ଼ିଓରେ ରୁହନ୍ତୁ, ଏନ୍ଜୟ କରନ୍ତୁ ବାସନ୍ତୀ ଓଡ଼ିଆ ବ୍ଲଗ୍କୁ। ଆସନ୍ତୁ, ମୁଁ ଖାଇସାରେ। ଚିକେନ୍ ତ ବର୍ତ୍ତମାନ କଷା ଚାଲିଛି। ତ ମୁଁ ଆପଣଙ୍କୁ ଭିଡ଼ିଓଟି ଦେଇପାରୁନି, ତ କ'ଣ କରିବି, ଏପଟେ ଟିକେ କାମ ବ୍ୟସ୍ତରେ ରହିଯାଉଛି, ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କୁ ଦେଇପାରୁନି। ତ ମୁଁ ଚିକେନ୍ ତ ବହୁତ ଥର ଏମିତି କରିଛି, ଦେଖେଇଛି, ସେଇ ସେମ୍ ସେମ୍ ତରକାରୀ, ତ ସେମ୍ ଟାଇପ୍ର କରିବି ଚିକେନ୍। ତ ଏବେ କଷା ଚାଲିଛି, ଷ୍ଟାର୍ଟ ହେଉଛି। ତ ଅଧା କଷା ହେଇଗଲାଣି। ତ ହେଇଗଲା ପରେ ଆ ଦେହରେ ମସଲା ଯୋଗାଡ଼ି ପ୍ରେସରରେ ମୁଁ ବସେଇଦେବି। କରିକି ଥୋଇଛି, ତ ତରକାରୀରେ ଦେବି ଗରମ ପାଣିଟା। ଦେଖନ୍ତୁ, ଚିକେନରୁ ତେଲ ଛାଡ଼ି ଆସିଲାଣି କଷାରୁ। ଆଉ ଇଏ ମସଲାଟା ଆଧିରେ ଯୋଗାଡ଼ିକି ତ ପ୍ରେସରରେ ବସେଇଦେବି। ତାପରେ ହେଇଗଲା ପରେ ଓହ୍ଲେଇଦେବି। ଆପଣମାନେ କରି ମୋର ପୁରା ରେଡ଼ି, ଦେଖନ୍ତୁ। ତ ଏବେ ମେଥି ପତ୍ର ଟିକେ ପକେଇଦେଲି। ଆସନ୍ତୁ ଖାଇବେ ଚିକେନ୍ ତରକାରୀ, ଭାତ, ପିଆଜ, ଲୁଣ, ଲଙ୍କା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ମନ ଟିକେ ଦୁଃଖ ଅଛି, କାହିଁକି ନା କାଇନ୍ ମାଷ୍ଟରଟା ଡିଲେଟ୍ ଅପସନ୍ ମାଗିଲା। ତ ଡିଲେଟ୍ କରିବା ପାଇଁକା ଯେଉଁ କାଇନ୍ ମାଷ୍ଟରରେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ସେଇଟା ମୋର ଡିଲେଟ୍ ହେଇଗଲା। ଆଉ ଅଲଗା ଯେହେତୁ ମୁଁ ଡାଉନଲୋଡ଼୍ କରୁଛି, ତା'ର ସେଇ ଯେଉଁ କାଇନ୍ ମାଷ୍ଟର ଚିହ୍ନଟା ଆସୁଛି, ସେଥିପାଇଁକା ମୁଁ ସେଇଟାକୁ ଡାଉନଲୋଡ଼୍ କରିବିନି, ଆଉ ଗୋଟେ ଆପ୍ ଡାଉନଲୋଡ଼୍ କରିବି। ତ ଭିଡ଼ିଓଟି ଟିକେ ଲେଟ୍ରେ ଯିବ, କ'ଣ କରିବି? ତ ବହୁତ ଟେନସନ୍ରେ ଅଛି। ଭିଡ଼ିଓଟି ମୋର ଭିଡ଼ିଓ କରିସାରିଲେଣି, ତ ଅପଲୋଡ଼ କରିବା ପାଇଁକା ତ କେଉଁଥିରେ ବି ନାହିଁ, କାହିଁକିନା ମୁଁ ସେଇ ଜିନିଷ ହିଁ ୟୁଜ୍ କରୁଛି, ସେଇ ଜିନିଷରେ ସବୁ ଜାଣିଦେଇଛି ଆଉ କେମିତି କ'ଣ ଏଡ଼ିଟିଂ ହେବ, କ'ଣ ହେବ। ତ ସେଥିପାଇଁକା ଆଉ କୌଣସି ଆପ୍ରେ ମୁଣ୍ଡ ପୁରଉନି ମୁଁ। ସେ କାଇନ୍ ମାଷ୍ଟରରେ କେମିତି ଆମର ଡାଉନଲୋଡ଼୍ ହେବ, କେମିତି କ'ଣ ହେବ, ତ ସେ ବିଷୟରେ କିଛି ଜାଣିପାରୁନି। ତ ଦେଖୁଛି, ତ ସେମିତି ଯେମିତି ଲେଖାଟା ନ ଆସିବ, କାଇନ୍ ମାଷ୍ଟର ଲେଖାଟା, ତ ସେମିତି ହିଁ ମୁଁ ଡାଉନଲୋଡ଼୍ କରିକି ତ ଭିଡ଼ିଓ ଅପଲୋଡ଼୍ କରିବି। ଆପଣମାନେ ଟିକେ ଅପେକ୍ଷାରେ ରହିବେ। ତ ଭିଡ଼ିଓଟି ଯେମିତି ହେଲେ ଯିବ, କିନ୍ତୁ ଲେଟ୍ରେ ଯିବ। ଆଉ କ'ଣ କରିବା, ତ ଟେନସନ୍ ଖାଲି ମାଡ଼ି ମାଡ଼ି ବସିଛି। ସନ୍ଧ୍ୟାବେଳେ ବସିଛି, କେହି ତ ନାହାନ୍ତି। ପୁଅ ବି ଟ୍ୟୁସନ୍ ଯାଇଛି ଆଉ ମୁଁ ଏଠି ବସିଛି। ଆଜି ହେଉଛି ଶୁକ୍ରବାର, ଆଉ ଗୁରୁବାର ଦିନ ଠାରୁ ଡିଲେଟ୍ ହେଲାଣି। ହଉ, ଦେଖିବା କ'ଣ ହେଉଛି। ତ ଆପଣମାନେ ଏମିତି ଅପେକ୍ଷାରେ ରୁହନ୍ତୁ ଆଉ ଯେମିତି ହେଲେ ଭିଡ଼ିଓଟି ମୁଁ ସେୟାର କରିବି, ଆପଣମାନେ ମୋ ଭିଡ଼ିଓଟି ଦେଖିବେ। ଏବେ ମୁଁ କିଛି ସପିଂ କରିବାରେ ଯିବାର ଅଛି ତ ଇଭିନିଂରେ। ଆଉ ପୁଅ ଟ୍ୟୁସନ୍ ଯାଇଛି। ପୁଅ ଟ୍ୟୁସନ୍ରୁ ଆସିଲା ମାନେ ହିଁ ମୁଁ କିଛି ସପିଂ କରିବି, କାହିଁକିନା କାଳୀ ପୂଜା ପାଇଁ କିଛି ସପିଂ କରିବାର ଅଛି। ଆଉ ଯେହେତୁ ଦଶହରାରେ କିଛି ସପିଂ ହେଇନଥିଲା, ତ କାଳୀ ପୂଜାକୁ ରଖିଥିଲୁ। ଆଉ ଗାଡ଼ି ଫାଡ଼ି ସବୁ ପୂଜାପୂଜି ସବୁ ଚାଲିବ। ଦଶହରାରେ କିଛି ପୂଜା ହେଲାନି, କାଳୀ ପୂଜାର ଯେହେତୁ କାଳୀ ପୂଜାରେ ବାତ୍ୟା ଅଛି, ତାପରେ ସୂର୍ଯ୍ୟପରାଗ ଅଛି, ଗ୍ରହଣ ଲାଗିଛି, ତା ପୂର୍ବ ଦିନ ଆମର ହେଇଯିବ। ତ ସମସ୍ତେ ଯାଉଛି, ଜିନିଷପତ୍ର କ'ଣ କ'ଣ ସବୁ କିଣିଲି, କ'ଣ କ'ଣ ଆଣିଲି, ସବୁ ମୁଁ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ପୁଅ ଖାଲି ଆସିଲା ପର୍ଯ୍ୟନ୍ତ ମୋତେ ଟିକେ ହିଁ ଅପେକ୍ଷା କରିବାକୁ ପଡ଼ିବ। ପୁଅ ଆସିଲେ ମୁଁ ଯିବି, ତ କାହିଁକିନା ବାହାରିକି ରେଡ଼ି ହେଇକି ରହିବାକୁ ପଡ଼ିବ। ଆଉ ପୁଅ ନହେଲେ ଆଇଲେ ଚିଡ଼ିବ, କହିବ ତୁ କାହିଁକି ବାହାରିନୁ। ତ ବାହାରି ଯିବାକୁ ପଡ଼ିବ ମୋତେ। ତ ମୁଁ ଯାଉଛି ବାହାରିବି। ଏବେ ବାହାରିକି ପୁରା ରେଡ଼ି। ତ ଏବେ ବାହାରିବୁ ଦାଣ୍ଡକୁ ଯିବା ପାଇଁକା, କିଛି କିଣାକିଣି ଉପରେ, କିଛି ସପିଂ ଉପରେ। ତ ଚାଲନ୍ତୁ ଯିବା। ଏଇଟା ହେଲା ମନ୍ଦିର ପାଖ ଲକ୍ଷ୍ମୀ ବଜାର, ଏଇଟା ଲକ୍ଷ୍ମୀ ବଜାର ଆକୁ କୁହନ୍ତି। ଭଏସରେ।
ଗହଳି ରହିବ ଦକ୍ଷିଣକାଳୀ ଛକଟା। ଦକ୍ଷିଣକାଳୀ ଛକଟା ଗହଳି ରହିବ ତ ସେଠି ବସିକି ଦକ୍ଷିଣକାଳୀ ପଛପଟେ ଯେଉଁ ଚଉଡ଼ା ଜାଗାଟା, ସେଇଠିକି ଯିବ। ଯାହା ଦେଇକି ଫୋନ୍ କରେ, ସିଏ ଯିବା ଦରକାର ନା। ହଁ, ଗଛ ଗାଳି ହେଇକି ଦେଇକି ଯିବାକୁ ପଡ଼ିବ।
ଫୁଲଟା ଗୋଟେ ହାଫ୍।
ଖଟା କି ମିଠା କି? ଏଇଟା କ'ଣ?
ଏଇଟା ମିଠାଟା ହେଇଥିବ।
ଖଟା ପାଣି ଭଲ ଲାଗୁଛି, ଟିକେ ରାଗ ଲାଗୁଛି। ଏଇଟା ଭଲ ଲାଗୁଛି।
ମିକ୍ସ କରିକି।
ଏଇଟା ରାଗ ଲାଗିଲେ ଏଇଟା ପିଇଦେବା, ମିଠା ଲାଗିବ। ଏଇ ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି।
ଏ ସୁଜି, ସେ ଅଟା।
ଖାଇସାରିଲଣି? ଏଥିରୁ ଖାଇସାରିଲଣି? ଖା ତ।
ଯୋଉ ମିଶେଇକି ଯୋଉ।
ପୁଅ ପାଇଁ ସାର୍ଟ ପ୍ୟାଣ୍ଟ କିଣିବା ପାଇଁ ଆସିଛୁ। ଦୌଡ଼ି ପଳଉଛି। ସବୁ ଟ୍ରାକ୍ ପ୍ୟାଣ୍ଟ। ଖାଲି କହୁଛି ହ୍ୱାଇଟ୍ କଲର୍ ନେବ।
କାଲି ଯୋଉ ଆସିବି ମତେ ଖରାବେଳେ ଆସିବି, ସନ୍ଧ୍ୟାବେଳେ ଆସିବି, ସବୁ ତ ଏଇ ରେଟ୍ ଦେଇଦେବ ଆଉ ଅଧିକ ଦେଇଦେବନି ତାଙ୍କୁ। ଚାରିହଳ ଖଣ୍ଡେ ନେବେ ତ?
ତ ବର୍ଷାଙ୍କ ପାଖକୁ ଆସନ୍ତୁ, ନିବେଦନ ଡ୍ରେସେସ୍ ପାଖକୁ। ଭଲ ଭଲ କ୍ୱାଲିଟିର ଡ୍ରେସ୍ ପ୍ୟାଣ୍ଟ ସବୁ ଜେଣ୍ଟସ୍ ମାନଙ୍କର ଏଠି ସବୁ ଅଛି। ଆସନ୍ତୁ ଏଇଠି ସବୁ ନେବାକୁ, ଜଲ୍ଦି ଜଲ୍ଦି ଆସନ୍ତୁ। ଆମେ ଆସିଛୁ କାଳୀ ପୂଜା ପାଇଁ, ତ କିଛି କିଣାକିଣି କରିବା ପାଇଁକା। ଆମର ତ କିଣାକିଣି ଚାଲିଛି, ସରୁନି। ବାପା ଆଉ ପୁଅଙ୍କର ଜମା ସରୁନି। ମୋତେ ଠିଆ କରିଦେଇ ଯାଇଛନ୍ତି ଡ୍ରେସ୍ ଆଣିବା ପାଇଁକା।
ଖାଲି ମଟର ରାଗ ଦରକାର, ଖାଲି ମଟର ଟିକେ ଲୁଣ ଆଉ ନା, କିଛି ଦରକାର।
ଖଟା ପଡ଼ିବ?